ବର୍ତ୍ତମାନ ସମୟର ବଡ଼ ଖବର, ଶେଷରେ ମୁହଁ ଖୋଲିଲେ ଅଭିନେତା ବାବୁସାନ ମହାନ୍ତି। ଗଣମାଧ୍ୟମ ଜରିଆରେ କ'ଣ ସବୁ କହିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ପ୍ରକୃତରେ ବାବୁସାନଙ୍କ ଲାଇଫରେ କ'ଣ ଘଟିଥିଲା ସେଦିନ, ଏମିତି କ'ଣ ପାଇଁ ପ୍ରକୃତି ରିଆକ୍ସନ୍ ରଖିଲେ, ପ୍ରକୃତରେ 2 ବର୍ଷ ହେଲା ସେମିତି କିଛି ଘଟିଥିଲା ପ୍ରକୃତିଙ୍କ ସହିତ ନା ଏହା ପ୍ରକୃତରେ ମିଛ ଅଟେ, ସବୁକିଛି ସଂକ୍ଷିପ୍ତ ଭାବରେ ବିବରଣୀ ଦେଇଛନ୍ତି ବାବୁସାନ ମହାନ୍ତି। ସବୁକିଛି ଟିକିନିକି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବାବୁସାନଙ୍କୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା, ଆପଣମାନଙ୍କର ପ୍ରିୟ ଚକୋଲେଟ୍ ବୟ ବାବୁସାନ ମହାନ୍ତି, ଯିଏକି ବର୍ତ୍ତମାନ ସମୟରେ ବିବାଦ ଘେରରେ ଅଛନ୍ତି। ପାଖାପାଖି 2-3 ଦିନ ହେବ ବିବାଦ ଘେରରେ ଛନ୍ଦି ହୋଇଛନ୍ତି ଅଭିନେତା ବାବୁସାନ ମହାନ୍ତି। ବର୍ତ୍ତମାନ ସମୟରେ ପ୍ରକୃତି ଏବଂ ବାବୁସାନଙ୍କର ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି, ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ତାଙ୍କ ଭିତରେ ସେମିତି କିଛି ସମ୍ପର୍କ ରହିଛି ନା ତାଙ୍କର ସ୍ତ୍ରୀ ଯାହା ଅଭିଯୋଗ ସବୁ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ? ସବୁକିଛି ତ ଖୁବ୍ ଶୀଘ୍ର ଆପଣମାନେ ସଠିକ୍ ଭାବରେ ଜାଣିବାକୁ ପାଇଯିବେ। ଯଦିଓ ଏ ସମ୍ପର୍କରେ ବାବୁସାନ ମହାନ୍ତି କିଛି ବି ଗଣମାଧ୍ୟମ ଜରିଆରେ ସାମ୍ନାସାମ୍ନି କହିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ଭିଡ଼ିଓ ମାଧ୍ୟମରେ ସେ ଏ ସମ୍ପର୍କରେ ସଫାଇ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କର ପ୍ରକୃତିଙ୍କ ସହିତ ସେମିତି କିଛି ସମ୍ପର୍କ ନାହିଁ, ସେ ମୋର ଜଣେ ଭଲ ବନ୍ଧୁ ଅଟନ୍ତି ଏବଂ ତାଙ୍କଠୁ ମୁଁ ଟଙ୍କାଟେ ନେଇନି କି ତାଙ୍କୁ ମୁଁ ଟଙ୍କାଟିଏ ବି ଦେଇନି। ତେବେ ଆଗାମୀ ସମୟରେ ଆପଣମାନେ ଏ ସମ୍ପର୍କରେ ସବୁ କିଛି ଜାଣିବାକୁ ପାଇଯିବେ।